ଓ କିତନା?
250।
250।
650।
650 ଟଙ୍କା ନା କଙ୍କଡ଼ା। ଇଏ ହେଲା ସାର୍କ ମାଛ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଲା ରବିବାର। ଗୁରୁବାର ଶୁକ୍ରବାର ଛୁଟି ନେଇଥିଲି, ଭିଡ଼ିଓ କରିପାରିଲିନି। ଶନିବାର ବି କାମ ବ୍ୟସ୍ତର ରହିଗଲି, ଆଉ ଭିଡ଼ିଓ ବି ହେଇପାରିଲାନି। ରବିବାର ମୁଁ ଭାବିଲି ଭିଡ଼ିଓଟା ନ କଲେ ଗୋଟେ କଥା ଖରାପ ହେବ, ସେଥିପାଇଁ ଭିଡ଼ିଓଟା ଆଜି ଆସିବ ନିଶ୍ଚିତ। ଆଉ ସକାଳୁ ସକାଳୁ ଆମେ ଚାଲିଲୁ ବଡ଼ ମାଛ ମାର୍କେଟ, ଦେଖିବା ସେଠି କ'ଣ କ'ଣ ମାଛ ଆଭେଲେବୁଲ୍ ଅଛି କ'ଣ ନାହିଁ। ସେଠି ଯାଇକି ପହଞ୍ଚି ସାରିଲା ପରେ କଥା ହେବା ଆଉ। ଚାଲ। ଚାଲିଲୁ। ଆମେ ଆଜି ସେ ମାଛ ମାର୍କେଟ ପାଖରେ ପହଞ୍ଚିଗଲୁ, ଦେଖିବା କି କି ମାଛ ଅଛି କ'ଣ ନାହିଁ। ଆଉ ହଁ, ତମ ଆଗରେ ଚାଲିଛି ପୁରା ପ୍ରବଳ ଭିଡ଼। ଏ भैया कितना? हाँ? 1230 ଟଙ୍କା ପାମ୍ପଲେଟ୍ ମାଛ। ये ହେଲା ସାର୍କ ମାଛ। ये कितना है?
400, 350।
400, ଇଏ 350 है ସାର୍କଟା। ଏଠି ସାଙ୍କୁଚ ମାଛ, ସବୁ ପ୍ରକାରର ମାଛ ଏଠି ପୁରା ଆଭେଲେବୁଲ। ସାର୍କଠୁ ଆରମ୍ଭ କରି ସାଙ୍କୁଚ, ଅକ୍ଟୋପସ୍ ସବୁ ସବୁ ଏଠି ଆଭେଲେବୁଲ। କଙ୍କଡ଼ା ପୁରା। ଶିଳା ମାଛ ନେବା ପ୍ଲାନ୍ ହେଲା। ହଁ, କହିଲେ 1 କିଲୋ ଦେଇଛି। ଆଉ ଇଏ ଶିଳା ଭାଇ ଦେଖନ୍ତୁ, ଏ ପୁରା ସମସ୍ତଙ୍କୁ ଖାଇଦେବ ଇଏ ଶିଳା। 200 ଟଙ୍କାର ସେତିକି ଶିଳା ମାଛ ଦେଇଦେଲେ। ଏଟା ଶିଳା ନା ଏଟା ମାଛ ଯୋଉମାନେ ଖାଉଥିବେ ବି ଆସିକି ନେଇପାରିବେ। ଏପଟଟା ଖାଲି ଦେଶୀ ମାଛ, ସେପଟ ଲାଇନ୍ ହେଲା ସମୁଦ୍ରୀ ମାଛ, ଏପଟ ଲାଇନ୍ ହେଲା ସବୁ ଦେଶୀ ମାଛ। ଶିକାର ଭିଡ଼। ଆମେ ବେଶୀ ଯୋଉ ମାଛ, ଶିଳା ମାଛ କିଣିଲୁ, ତାକୁ ସଫା କରିବା ନାଗି ଏଠି ଦବୁ। ସବୁ ପ୍ରକାର ସୁବିଧା ଆଭେଲେବଲ୍। ଏଠି ସଫା ପାଇଁ ସବୁ। ଶେଉଳ ମାଛ 320 ଟଙ୍କା ନା କିଲୋ, ଏଇ ବଡ଼ ଶେଉଳ। ଓ କିତନା?
450।
450 ଟଙ୍କା।
400 रुपये तो 280।
280, 400 रुपया। ଇଏ ବଡ଼ ଶେଉଳ ଟିକେ ଅଛି ସାଇଜ୍ର, ଏ 420। ଏଠି ଓଡ଼ିଆ ପିଲାମାନେ ଭାଇମାନେ ବହୁତ ଆସୁଛନ୍ତି କିଣିବା ପାଇଁ। ଏ ରାସ୍ତାରେ ବୁଲୁଛନ୍ତି, ଯିଏ ନେଇପାରିବ ରାସ୍ତାରେ ବୁଲୁଛନ୍ତି, ଯୋଉ ଭାଇମାନେ ନେଇପାରିବେ ବି ରାସ୍ତା। ଏଠି ପହଣା, ଏଠି ଦେଶୀ ମାଛ ଆସିଗଲା। भैया, वो कितना? ପଣା କେଜି 100 ଟଙ୍କା ଲେଖା। ଆଉ ସେଠି ଯଦି ଆମେ ଆଣିଥାନ୍ତୁ, ସେ 200 ଟଙ୍କା ପାଖାପାଖି ନେଇଥାନ୍ତୁ। ରବିବାର ମାତ୍ର ଗୋଟିଏ ଦିନ, ଯିଏକି ରବିବାର, ଏଠି ଆଭେଲେବୁଲ୍ ସକାଳୁ ପୁରା ପଡ଼ିଯାଉଛି। ନା ଏତେ ଭିଡ଼ ଯେମିତି ମାନେ ଗୋଟେ ଯାତ୍ରା ଫାତ୍ରା ଇଏ ସେଠି ହଉଛି। ଖାଲି ମାଛ। ଏଠି କଙ୍କଡ଼ା। ଓ କିତନା?
250। 650 ଟଙ୍କା ନା କଙ୍କଡ଼ା। ଗୋଟେ ସାଇଡ୍ କଙ୍କଡ଼ା ଲାଇନ୍, ଖାଲି କଙ୍କଡ଼ା ଧୁମ୍ ଗୋଟେ ସାଇଡ୍। ଯାଏ ଟମ୍ ପାଖକୁ ଦେଖେ ସେ ମାଛ କେତେ କଟାକଟି କଲେଣି କ'ଣ ନାହିଁ, ତା ପାଖକୁ ଯିବାକୁ ପଡ଼ିବ, ଏକିଟିଆ ସେ ଅଛି। ମୁଁ ଗଲିନି ମାର୍କେଟ ଭିତରକୁ, ସେ ଯେଉଁ ମାଛ ସ୍ମେଲ ସେ ମାନେ ଚାରିଆଡ଼େ କରିଦେଉଛି ନା ଆଇଁଷ ପାଣି ଫାଇଁଷ ପାଣି ଲଗେଇକି। ସେଥିପାଇଁ ଟମ୍ କହିଥିଲା ବୁଲାବୁଲି କରିକି ତୁ ସ୍କୁଟି ପାଖକୁ ପଳେଇବୁ। ମୁଁ ସ୍କୁଟି ପାଖରେ ଆସି ବସିଛି, ସିଏ ଆସିଲେ ଆମେ ଦୁଇ ଜଣ ଯିବୁ। ଆଉ ମାନେ କଙ୍କଡ଼ା ରେଟ୍, କାଳିଆ କଙ୍କଡ଼ା ପୋଖରୀର ମାଗଣା। ଆମ ଗାଁର ଗୋଟେ ଛୁଆଟେ ଅଛି, 20 ଟଙ୍କା ଦେଲେ ସେ 10-12ଟା ଦେବ। ଏଠି 650, 700 ଟଙ୍କା ଲେଖା କାଳିଆ କଙ୍କଡ଼ା। ବାହାରେ ଜାଗାରେ ସବୁ ଜିନିଷ କଷ୍ଟ ନୁହେଁ ଯେ ମାଛ ପାଣିଠୁ ଆରମ୍ଭ କରି ସବୁ ଓଡ଼ିଶା ସବୁଠୁ ଭଲ, ସେତିକି ମାନିବାକୁ ପଡ଼ିବ। କିନ୍ତୁ ସେଣିକି ଯାହା ହେଉଛି, କିନ୍ତୁ ଖାଦ୍ୟ ସବୁ ମାଛ ପନିପରିବା ସବୁ ଓଡ଼ିଶା ଟିକେ ଶସ୍ତା ଅଛି, କିନ୍ତୁ ବାହାର ଜାଗା ଅପେକ୍ଷା ପାଣି ବି ବାହାରେ କିଣିବାକୁ ପଡ଼ୁଛି। କିନ୍ତୁ ଓଡ଼ିଶାରେ ବହୁତ ପିଲା ପାଣି ନଷ୍ଟ କରୁଛନ୍ତି, ଇଏ କରୁଛନ୍ତି, ସେଇଟା ବୁଝିବାକୁ ପଡ଼ିବ। ନହେଲେ ଦିନେ ନା ଦିନେ ନିଶ୍ଚିତ ଭାବିବ ଯେ ହଁ, ଆମେ ଯେତିକି ପାଣି ନଷ୍ଟ କରିଥିଲୁ ଯଦି ରଖିଥାନ୍ତୁ ବହୁତ ଦିନ ଚଳି ଯାଇଥାନ୍ତୁ। ସେ ଟମ୍ ଆସୁ, ଆସିଲେ ଆମେ ଯିବୁ। ଆଉ ମାଛ କିଣିକି ଆଣି ସେଠି ତ କାଟିକି ଫ୍ରେଶ୍ କରିକି ନେଇ ଆସିଥିଲୁ। ଆଉ ମୁଁ ଆସି ଗାଧେଇକି ପୁରା ମୁଁ ବି ଫ୍ରେଶ୍ ହେଇଯାଇଛି, ମାଛ ଫ୍ରେଶ୍କୁ ମୁଁ ଫ୍ରେଶ୍, ତା ସହିତ ଠାକୁରଙ୍କ ପୂଜା ବି ସବୁ କାମ ସରିଯାଇଛି। ଆମର ଏବେ ରୋଷେଇ କାର୍ଯ୍ୟକ୍ରମ ଅଧା ଅଧେ ଉପରେ ହେଲାଣି। ମୁଁ ଆପଣଙ୍କୁ ଦେଖାଉଛି ଆଜି କେଉଁ ଭଳି ମାନେ କିଭଳି ଆଜି ଶିଳା ମାଛଟାକୁ ଆମେ ପ୍ରସ୍ତୁତ କରୁଛୁ। ଆଉ ଏଠି ଭାତ ପାଇଁ ଚାଉଳ ବତୁରା ହେଇଛି, ଏଠି ଡାଲି ହେଇଯାଇଛି, ଏଥିରେ ମୁଁ ଡାଲି ବନେଇ ଦେଇଥିଲି। ଆଉ ଏଠି ପାଣି ଗରମ ହେଉଛି ୱାଟର ହିଟରରେ। ଏଇଟା ହେଲା ମାଛ ପୁରା ଭଜା ହେଇ ରହିଯାଇଛି, ମାଛ ସହିତ ଆଳୁ। ଆଉ ଏଇଟା ମସଲା ତିଆରି ହେଇଛି। ତାପରେ ଏଠି କିଛି ତେନ୍ତୁଳି ଟିକେ ନିଆହେଇଛି ଅଳ୍ପ। ତେନ୍ତୁଳି ଭାଇ ଆମେ କିଣିକି ଏଦିନ ଡିମାର୍ଟରୁ ଆଣିଲୁ 80 ଟଙ୍କା ଦେଇ, ମାନେ ବାଧୁଛି ଏତେ ବାହାର ଜାଗାରୁ ଏ ପ୍ୟାକେଟ୍ 80 ଟଙ୍କା। ତା ଦେହର ମସଲାର ନିଆହେଇଛି ଶୁଖିଲା ଲଙ୍କା, ଜିରା, ସୋରିଷ ଆଉ ପିଆଜ ଆଉ ରସୁଣ ଅଳ୍ପ, ବାସ୍ ଏତିକି ତାକୁ ନିଆହେଇକି ଗ୍ରାଇଣ୍ଡିଙ୍ଗ କରାହେଇଥିଲା। ଫାଷ୍ଟ ଆମେ ବତୁରେଇ ଦେଇଥିଲୁ ଜିରା ଆଉ ସୋରିଷ, କଞ୍ଚା ଲଙ୍କା ବତୁରେଇ ଦେଇଥିଲୁ। ଆଉ ସେ କିଛି ସମୟ ଭେଦିଗଲା ପରେ ତାପରେ ଆମେ କଟା ପିଆଜ ଆଉ ଜିରା, ସୋରିଷ, କଞ୍ଚା ଲଙ୍କା ଆଉ ରସୁଣ ପକେଇକି ଦେଲୁ ଗ୍ରାଇଣ୍ଡିଙ୍ଗ କରି। ଆଉ ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ଟମାଟୋ ବି ରଖାହେଇଛି, ଟମାଟୋ ବି ପଡ଼ିବ। ଏବେ ମସଲା ହେଇଗଲାଣି, ମସଲା ହେଇଗଲାଣି, ଟମାଟୋ ପକେଇଦେବା। ବାସ୍ନା ତ ଯେମିତି ଆସୁଛି ପୁରା ଖାଇ ଦେଇତେ ଇଚ୍ଛା ହେଉଛି, ପୁରା ଜବରଦସ୍ତ ବାସ୍ନା ଆସୁଛି। ମାନେ ସବୁବେଳେ ସେ ପହଣା ମାଛ, ଚିକେନ ଇଏ ଖାଇ ଖାଇ, କିନ୍ତୁ ଓଡ଼ିଶାରେ ସମସ୍ତଙ୍କର ଫେଭରାଇଟ୍ ମାଛ ସମୁଦ୍ର ମାଛ ଭିତରେ ହେଇଥାଇପାରେ 70% ଶିଳା ହେଇଥିବ, ଆଉ 30% ଭିତରେ କାହାର ପାଣିଆ ଖିଆ ଫାଣିଆ ଖିଆ ଏମିତି ସବୁ ମିକ୍ସ ହେଇ ଭେଜାଲ ହେଇଥିବ। କିନ୍ତୁ ଶିଳାଟା ଏମିତି ଗୋଟେ ଶିଳା ମାଛ, ଆପଣ ଯେମିତି ତାକୁ ବନେଇବେ ସେ ମାନେ ଭଲ ଲାଗିବ। ଝୋଳ କଲେ ଭଲ ଲାଗିବ, ତାକୁ ଖଟା ଚିନି ଦେଇ କଲେ ସେକୁ ଭଲ ଲାଗିବ, ଝାଲ କଲେ ଭଲ ଲାଗିବ, ଖାଲି ଯଦି ଭାଜି ଖାଇବ ବୁଡ଼ୁ ବୁଡ଼ୁ କରିକି ସିଏ ବି ଭଲ ଲାଗିବ। ସେଥିପାଇଁ ଆଜି ଭଲ ମାଛ ଥିଲା ଆଜି, କିନ୍ତୁ ଶିଳାଟା ସମସ୍ତଙ୍କର ୱିକନେସ୍ ବି ମାଛ ଉପରେ ଶିଳା, ସେଥିପାଇଁ ଶିଳାଟା ଆଜି ଆଣିଲୁ। ଖାଇସାରିଲା ପରେ ରୋଷେଇ ସରୁ, ରୋଷେଇ ସରିଲା ପରେ ଦେଖିବା ଆଜି ଆଇଟମଟା କେମିତି କ'ଣ ହେଲା କ'ଣ ନାହିଁ। ଆଉ ମସଲା ପ୍ରୋସେସ୍ ତ ଆପଣମାନଙ୍କୁ କହିଦେଲି, ଆପଣମାନେ ବି ଚାହିଁଲେ ଏଇ ମସଲାରେ ନେଇକି ବନେଇକି କରିପାରିବେ। ରୋଷେଇ ସରିକି ମାନେ ଏତେ ଅପେକ୍ଷା କରିଥିଲୁ, ମାଛ ପୁଣି ମାର୍କେଟ ପଳେଇଥିଲା, ତାକୁ ପୁଣି ଧରିକି ଆଣିଲୁ, ପୁଣି ଆଣି ତରକାରୀ କଲୁ। ସେମିତି କିଛି ନୁହଁ, ଆପଣ ସତ ଭାବିଥିଲେ, ସେମିତି କିଛି ନୁହଁ। ଆଉ ଏବେ ଖାଇବା ମାନେ ଭୋକ ଜୋରରେ ପୁରା ଲାଗିଲାଣି, ଦେଖିବା ମାଛ ତରକାରୀ କେମିତି ହେଇଛି। ଆଉ ଇଏ ମାଛ ବି ପାଖରେ ଅଛନ୍ତି, ଏମାନେ ଶିଳା ମାଛକୁ ଦେଖିକି ଭାବୁଥିବେ କାଳେ ମୋତେ ଖାଇଦେବେ ବି ଭାଜି। ନା ନା, ସେଟା କେବେ କରାହେବନି। ଦେଖିବା କେମିତି କ'ଣ ମାଛ ଟେଷ୍ଟ ହେଇଛି କ'ଣ ନାହିଁ। ଆଉ ହରଡ଼ ଡାଲି ଟିକେ ଗୋଳେଇଦେବା। ଏଟା ଫାଷ୍ଟ ସହିତ ଭାତଟା ଠିକ୍ ହେଇଯିବ ପୁରା ଏକ।
ମସଲା ଟିକେ ଦେଇଦେବା। ସୁପର ଶିଳା ମାଛ ମାନେ କହିଦେବେ, ମସଲା ଠିକ୍ ଠାକ୍, ସବୁ ଲୁଣ ଫୁଣ ସବୁ ଠିକ୍ ଠାକ୍, ବଢ଼ିଆ ଅଛି। ଏଟା ଶିଳା। ୟା ନେକ୍ସଟ ଥର ଦେଖିବା ଅଲଗା କିଛି ମାଛ ଆଣେ। ଚୁନା ମାଛ କଣ୍ଟିଆ ଫଣ୍ଟିଆ ପୋଖରା ଅଛି, ବଢ଼ିଆ ବଢ଼ିଆ ଆଣି କିଏ ତ କେଳେଇବ କରିବ, ସେଥିପାଇଁ ଆମେ ଆଣିଲୁନୁ। ଫେର ଦେଇଥିଲେ ବି କେଳେଇ ଦେଇଥାନ୍ତେ। ଶିଳା ମାଛ ଆଜି ଖାଇବାର ଇଚ୍ଛା ଥିଲା, ସେଥିପାଇଁ ଶିଳା ମାଛ ଆଣିଲୁ, ଖାଇଦିଏ। ଖାଇଦିଏ, ଆପଣମାନଙ୍କ ପାଇଁ ବି ମୁଁ ଖାଇଦେଉଛି। କିଛି ମାନେ ଗାଳି ଦେବେନି ମନ ଭିତରେ, ସେ ମୁଁ ଆପଣ ବୁଝିପାରୁଛି, ଦୁଃଖ ବୁଝୁଛି ମୁଁ, ସେଥିପାଇଁ ଆପଣମାନଙ୍କ ପାଇଁ ବି ଖାଇଦେବି। ଆଜିର ଏଇ ଛୋଟ ସର୍ଟ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଯଦି କୁଆଡ଼େ ବୁଲିବାକୁ ଗଲୁ, ନହେଲେ ପୁଣି ସଟରଡେ ସଣ୍ଡେ। କାଲି ତ ଜେଲ୍ ଭିତରୁ ପୁଣି ଏଣ୍ଟ୍ରି, କଏଦ ହେଇକି ଯିମି ପୁଣି। ଦେଖିବା, ଶୁକ୍ରବାର ଗୁଡ଼୍ ଫ୍ରାଇଡ଼େ ହଲିଡ଼େ ଅଛି, ଦେଖିବା ଟ୍ରାଏ କରିବି ଆଉ।